ମୁଁ ଯାଇକି ତମ ଘରେ ତମକୁ ଦେଖା କରିବି।
ଏଇଟା ତମ ଘର? କାହା ଘର? ବନମାଳୀ, ଏଇଟା ବି ମୋ ଘର, ବନ୍ଧା ରଖିଛି। ବନମାଳୀ, ନ ମୁକାଳି ବାଜା ଘରଟି ମୋରି ଅଟେ। ଗୋଟେ ମାସ ମାସ ସୁଧ ଦଉଛ ନା ଘର ଭଡ଼ା ଦଉଛ, ମତେ ଗୋଟେ ତାଳି ବଜେଇବା ପାଇଁ ବାଧ୍ୟ କରୁଛ।
ଏଇ କଥା କହିବି ବନମାଳୀ, ଏ ମାସର ଟଙ୍କାର ଯୋଗାଡ଼ ହେଇପାରିଲାନି ତ।
ରାସ୍ତାକୁ ଯାଅ ବନମାଳୀ, ତମ ସ୍ଥାନ ରାସ୍ତା କଡ଼ରେ ଜରି ଟାଙ୍ଗିକି ରୁହ।
କାହିଁକି ବା, କଣ ପାଇଁ ଏତେ ଗୁଡିଏ କଥା କହିଯାଉଛ? ମାନୁଛୁ ଘରଟା ତମ ପାଖରେ ବନ୍ଧା ପଡିଛି, ତା ମାନେ ନୁହଁ ତମେ ଏ ଘରର ମାଲିକ।
ଇଲୋ ମୋ ଭାଉଜ ରାଣୀ କେବେଠାରୁ ଏ ଘରେ ଓକିଲାତି କରିବା ଆରମ୍ଭ କରିଦେଲେଣି ବା? ଯୋଉ ମାସରେ ଟଙ୍କା ନଦବ, ସେଇ ମାସରେ ଘର ଛାଡ଼ିବ। ଲାଗ ଲାଗ 6 ମାସ ଟଙ୍କା ନ ଦବ ତ ଘର ମୋ ନାଁରେ ଲେଖିଦବ। ଟଙ୍କା କଣ ଗଛରେ ପଡୁଛି ନା ତମ ସ୍ୱାମୀ ଦେବତା ମୋ ପାଖରେ ଗଦେଇକି ରଖିଛନ୍ତି? ବନମାଳୀ, 24 ଘଣ୍ଟା ସମୟ ଦେବି, କାଲି ଏଇ ସମୟରେ ଆସିବି। ଟଙ୍କା ନ ଦବ ତ ବେକରେ ଗାମୁଛା।